ନା ପୂଜା କରିବାକୁ ଯାଇଥିଲେ, ତା ଭିତରେ ପୂଜା ଭିତରେ କ'ଣ ଗୋଟେ ଫୁଲ ପାଣି ଛିଞ୍ଚି ଦେଲି ବୋଧେ, ସିଏ ଟିକେ ମୋ ଆଡ଼ିକି ଆକର୍ଷିତ ହେଇଗଲେ।
ଜୀବନର ସବୁଠୁ ବଡ଼ କଷ୍ଟ କ'ଣ ରହିଯାଇଛି ଯୋଉଟା?
ପାଖାପାଖି 10 ବର୍ଷ ହେଇଗଲାଣି ମୁଁ ଗାଁ ମାଟି ମାଟି। ଅନଷ୍ଟେଜ୍ ମୋ ସାଙ୍ଗରେ ଯେଉଁ ଲେଡି ଆର୍ଟିଷ୍ଟ ବା କୋ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସମସ୍ତେ ଭାବନ୍ତି ସେମାନେ ମୋ ମିସେସ୍।
ଧନକେ ଚିହ୍ନଲୁ ତୁଇ ନନି ଚିହ୍ନା ମନକେ ଚିହ୍ନଲୁ ନାହିଁ।
ବଦଳୁଛି କଳା, ବଦଳୁଛି କଳାକାରର ପରିଚୟ। ଫିଲ୍ମ ଦୁନିଆରୁ ଦର୍ଶକମାନେ ମୁହଁ ଫେରାଉଛନ୍ତି, ଯାତ୍ରାକୁ ଆପଣାଉଛନ୍ତି। କିନ୍ତୁ ଯାତ୍ରାରେ ବି ଚାଲିଲାଣି ତୁ ତୁ ମେ ମେ। କାହାକୁ ଗ୍ରହଣ କରିବେ ଦର୍ଶକ, କାହା ପାଇଁ ମାରିବେ ତାଳି ଆଉ ଗାଳି? ଯଦି ଦେଖିବା, ସେତେବେଳେ ଯାତ୍ରାକୁ ଦର୍ଶକମାନେ ଆସନ୍ତି, ମେଲୋଡ଼ି ଠାରୁ ଭିଲିଆନଙ୍କ ଡାଇଲଗ୍ ଯାଏ ସବୁ ଦେଖନ୍ତି, କିନ୍ତୁ କାନ୍ଦୁଥିବା ଲୋକଟିକୁ ହସାଇଥାଏ ସେଇ କମେଡ଼ିଆନଟି। ହଁ, ଆମେ କହୁଛୁ କମେଡ଼ିଆନଙ୍କ କଥା ସେଥିପାଇଁ ଯେ ବାରମ୍ବାର ଆମେ ଯେତେବେଳେ ଚର୍ଚ୍ଚା କରୁ, କମେଡ଼ି ବା ହସେଇବା ପାଇଁ ଅଧିକ କଷ୍ଟ ହୋଇଥାଏ ବୋଲି କୁହନ୍ତି। ଏହା କେତେ ସତ, କେତେ ମିଛ, ଆଉ ଯାତ୍ରା ଜଗତରେ କ'ଣ ଚାଲିଛି, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି କମେଡ଼ି ବାଦଶାହ ଦୟା। ଯାତ୍ରା ଜଗତର କମେଡ଼ି କହିଲେ ତାଙ୍କ ନାଁ ବେଶ ଜଣାଶୁଣା। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁ କଥା ପ୍ରଥମ ପ୍ରଶ୍ନ ରହିବ ଯେ ଏବେ ମୁହଁ ଫେରାଉଛନ୍ତି ଫିଲ୍ମରୁ, ଯାତ୍ରାକୁ ଆପଣାଉଛନ୍ତି, ତା ଭିତରେ କେତେ ଭାଗ ଭୂମିକା ଗ୍ରହଣ କରିବ କମେଡ଼ି?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁହଁ ଫେରଉଛନ୍ତି ସିନେମାରୁ ଯାତ୍ରାକୁ ମୁହଁ ଆଣୁଛନ୍ତି ଲୋକମାନେ ବା ଲୋକମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଥିପାଇଁ ପ୍ରଥମେ ଦର୍ଶକଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ତ ଯାତ୍ରା ବର୍ତ୍ତମାନ ଗୋଟେ ବଡ଼ ମନୋରଞ୍ଜନ ସଂସ୍ଥାଟେ ଓଡ଼ିଶାରେ ହେଇଯାଇଛି। ତ ତାକୁ ନେଇକି ଯତ୍ନ କିଛି କମିଯାଉଛି ପ୍ରଯୋଜକଙ୍କ ଭିତରେ। ଯାହା ବଡ଼ ସଂସ୍ଥାଟେ ହେଇଛି ବା ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଆଦୃତ ହେଉଛନ୍ତି, ୟାଦ୍ୱାରା ସମାଜ କିଛି ସଚେତନ ହେବ, ମାଲିକ ବି ବେପାର କରିକି ଦୁଇ ପଇସା ପାଇପାରିବ, କଳାକାର ବି ସ୍ୱଚ୍ଛଳ ହେଇପାରିବ, ସବୁ କଥା ହେଇପାରିବ। କିନ୍ତୁ ଗୋଟେ ଯେଉଁ କେଉଁଠି ନା କେଉଁଠି ମାଲିକମାନେ ଟିକେ ଅଯତ୍ନ ହେଇଯାଉଛନ୍ତି, ଯାହାଫଳରେ କି ଯାତ୍ରା ଆଗ ଯାତ୍ରା ଆଉ ଏବେ ଯାତ୍ରା ଭିତରେ ଟିକେ ଫରକ ମୋତେ ଫିଲ୍ ହେଉଛି।
କୁହାଯାଏ ହସେଇବା ବହୁତ କଷ୍ଟ ହୋଇଥାଏ, କନ୍ଦେଇବା ପାଇଁ ବହୁତ ସହଜ ହୁଏ, ଲୋକଙ୍କୁ କନ୍ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ହସେଇବାଟା ଯେବେ କଷ୍ଟ, କେମିତି ଆପଣ ଗ୍ରହଣ କରନ୍ତି ଆଉ ଲୋକଙ୍କୁ ହସେଇବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି?
ହସେଇବାଟା ବହୁତ କଷ୍ଟ ଭାଇ, ହସେଇବାଟା ବହୁତ କଷ୍ଟ। ଗୋଟେ ସିରିୟସ୍ ରୋଲ୍ଟା କଷ୍ଟ ହୁଏ, ସିରିୟସ୍ ରୋଲ୍ ବି କଷ୍ଟ, ମୁଁ କହୁନି ସେଇଟା ସହଜ, କିନ୍ତୁ ହସେଇବାଟା ବର୍ତ୍ତମାନ ଆଜିକା ଡେଟ୍ରେ ଲୋକ ସବୁ ହସିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କରୋନା ପରଠୁ ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଖାଲି କମେଡ଼ି ଭିଡ଼ିଓ, ଖାଲି କମେଡ଼ି ଭିଡ଼ିଓ। ଲୋକ କମେଡ଼ିକୁ ବହୁତ ଗ୍ରହଣ କରୁଛନ୍ତି, କିନ୍ତୁ କମେଡ଼ି କରିବାଟା ବହୁତ ଭାରି ଚିନ୍ତାର ବିଷୟ ଏବଂ ଭାରି ତକଲିଫର ବିଷୟ, ଯେଉଁଥିପାଇଁ କି ଆମେ ବହୁତ ସମୟରେ ଅସୁବିଧାରେ ପଡ଼ୁଛୁ ଯାତ୍ରାରେ। ଆମକୁ ରାଇଟର ମାନେ ସେତିକି ଖୋରାକ ଦେଉନାହାନ୍ତି, ଆମେ ଗୋଟେ ଦର୍ଶକକୁ ସନ୍ତୁଷ୍ଟ କଲା ଭଳିଆ ଚରିତ୍ରଟା ଆମେ ପାଉନାହୁଁ, ସେଥିପାଇଁ ଆମ ଭିତରେ ବହୁତ ଦୁଃଖ ବି ଅଛି।
ଆଜ୍ଞା, ଆମେ ଦେଖୁଛୁ ଯେ ସୋସିଆଲ କଲଚର, ସୋସିଆଲ ଆକ୍ଟିଭିଟିକୁ ବହୁତ କମେଡ଼ିଆନ ମାନେ ଭର୍ତ୍ତି କରୁଛନ୍ତି। ଯେମିତିକି ଏବେ ରିସେଣ୍ଟ ଗୋଟିଏ ଗୀତ କିଛି ଟ୍ରେଣ୍ଡ ହେଇଥିଲା, ଯେମିତିକି ଆପଣଙ୍କର ଗୋଟିଏ ମଧ୍ୟ ଡାଇଲଗ୍ ଯେ "So beautiful, so elegant, just looking like wow", ଯେମିତି ସୋସିଆଲ ମେସେଜ ଥିଲା, ଯେ ଗୋଟେ ଭାଇରାଲ ଡାଇଲଗ୍ଟେ ଥିଲା।
ହଁ,
ଏଇସବୁ ଜିନିଷ ଭର୍ତ୍ତି କରିବାର କାରଣ କ'ଣ?
ନା ଶୁଣନ୍ତୁ, ସେ କ'ଣ ହେଇଛି କି ଯେହେତୁ ଆମେ ଗୋଟେ ରିଏଲିଷ୍ଟିକ୍ କରିବାକୁ ଯାଇକି ଦର୍ଶକ କେଉଁଟାକୁ ବେଶୀ ଗ୍ରହଣ କରୁଛନ୍ତି, ଆଉ ୟୁଟ୍ୟୁବ୍ ହଉ କି ଟିଭି ହଉ, ସେ ଫର୍ମାଟ୍ରେ ଗୋଟେ ସୁବିଧା ଅଛି, ଗୋଟେ ଲୋକେସନ୍ ଅଛି, ଗୋଟେ ଇଫେକ୍ଟ ଅଛି, ସେଠି ଗୋଟେ ସୁବିଧାଟେ ଅଛି। ଯାତ୍ରାରେ ସେ ସୁବିଧା ନାହିଁ। ଆପଣ ଅନଷ୍ଟେଜ୍ ଯାହା କହିବେ, ଟୁ the ପଏଣ୍ଟରେ ଯାହା କହିବେ, ଯାହା ବାହାରିଗଲା ସେଇଟା ହେଉଛି ଠିକ୍ ହେଲେ ଠିକ୍, ଭୁଲ ହେଲେ ଭୁଲ।
ଆଜ୍ଞା,
ତେଣୁ ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଆମେ ଦେଖୁ ଆମକୁ ଟିକେ କମଜୋରି ଲାଗୁଛି, ସିନ୍ଟା କମ୍, ମାନେ କମ୍ କମ୍ ହସ ଆସୁଛି, ଆମେ ଟିକେ ସୋସିଆଲ କଥା ଯେଉଁଗୁଡ଼ାକ ଇନଷ୍ଟା ଆଉ ଫେସବୁକ୍ ଭାଇରାଲ୍ ଅଛି, ସେଇ କଥାକୁ ଆମେ ଟିକେ ତା ଦେହରେ ଗଳେଇ ଦେଉ, ଆଡ଼ଜଷ୍ଟ କରିକି।
ତାମାନେ ଯାତ୍ରା ସହିତ ଆପଣ ସୋସିଆଲରେ ମଧ୍ୟ ଟିକେ ଆକ୍ଟିଭ ରୁହନ୍ତି, ସୋସିଆଲ ମିଡ଼ିଆରେ।
ଆଉ ନ ରହିଲେ କେମିତି ହେବ? ହଁ,
ଆଜ୍ଞା, ଦୟାଙ୍କର କମେଡି ଜୀବନ କୋଉଠୁ ଆରମ୍ଭ ହେଇଥିଲା, କମେଡ଼ିଆନ ଜୀବନ?
କମେଡ଼ିଆନ ମା ପେଟରୁ ମୁଁ କମେଡ଼ିଆନ। ଗୋଟେ ନା, କଳାକାରଟେ ଜନ୍ମ ହୁଏ ନା, କଳାକାର ତିଆରି ହୁଅନ୍ତିନି।
ମାନେ ମାଆକୁ ସେତେବେଳେ ହସଉଥିଲେ?
ତେଣୁ ବର୍ନ କ୍ୱାଲିଟି ହେଉଛି, କଳାଟା ହେଉଛି ବର୍ନ କ୍ୱାଲିଟି। ତେଣୁ ମୁଁ ପିଲାବେଳୁ ମୋର ଅନ୍ୟମାନଙ୍କୁ ମିମିକ୍ରି କରିବା, ଅନ୍ୟମାନଙ୍କୁ ଦେଖି ନକଲ କରିବା ମୋର କଳା ଥିଲା। ସ୍କୁଲ କ୍ୟାରିୟରରୁ ଧୀରେ ଧୀରେ ଆଗକୁ ଆସିଲି, ତାପରେ ଗାଁରେ ଡ୍ରାମା ଫାମା କରୁଥିଲି, ତାପରେ ଧୀରେ ଧୀରେ ପ୍ରଫେସନାଲ୍ ପାର୍ଟିକି ଆସିକି ଠାକୁର ପୂଜାରେ ଜଏନ୍ କରିଥିବା ଲୋକଟା ଆଜି ଆପଣଙ୍କ ସାମ୍ନାରେ କମେଡ଼ିଆନ ହିସାବରେ ବସିଛି। ସେଇଟା ହେଉଛି ସବୁ ଦର୍ଶକଙ୍କ ପାଖକୁ ଶ୍ରେୟ ଯିବ।
ଗୋଟେ କମେଡି ଗୀତଟା ଗାଆନ୍ତୁ ଟିକେ, କମେଡି ମିକ୍ସ ଯୋଉ ଗୀତ ଗାଆନ୍ତି ଷ୍ଟେଜ ଉପରେ, ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
କମେଡ଼ି ମିକ୍ସ ଗୀତ ହେଲେ କ'ଣ ସେ ଗୀତ ହେବ?
ମଝିରେ ଗୋଟେ ଗାଇଥିଲେ ଆପଣ, ସାୟା ନେଇଯିବ ବୁଲା କୁକୁର, ମୋର ମନେ ଅଛି ଗୀତଟି।
ପରଦେଶୀ ମେଘ ପରଦେଶୀ ମେଘ ପରି ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ମାନେ ତା ସ୍ତ୍ରୀ ଛାୟାଟା କୁକୁର ନେଇଯାଇଛି, ସେଇଥିପାଇଁ ତାଙ୍କ ଭିତରେ ଝଗଡ଼ା। ଝଗଡ଼ା ହେଲା ପରେ ଇଏ ଚେଙ୍ଗଡ଼ା ଯାଇକି ପହଞ୍ଚି ଆଉ
ଆପଣ ହଁ, ଏଇ ଗୀତଟି ଗାଇଲା ପରେ ତାଳି ଅଧିକା ନା ଗାଳି ଅଧିକା ମିଳିଥିଲା?
ନା ଖୁସି ହୁଅନ୍ତି ଲୋକମାନେ। ତ ଲୋକ ମେନ୍ କଥା ହେଉଛି କ'ଣ, ଲୋକ ଏଣ୍ଟରଟେନ୍ କରିକି ଆସୁଛି, ତା ଭିତରେ ଗଳି ପଶି କିଛି କାଁ ଭାଁ ଲୋକ ନା ଭାଇ ସେଟା ଏମିତି ଦି ଅର୍ଥ ବୋଧ କହିଦେଲ, ଏଟା କରିଦେଲ, ସେଟା କରିଦେଲ। ମୁଁ କହିବା କଥା ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ଆପଣ ଯେତିକି ସମୟ ଆମକୁ ଦେଖୁଛନ୍ତି ଆପଣ ମନୋରଞ୍ଜନ ହିସାବରେ ନିଅନ୍ତୁ। ମୁଁ ତ ଆଉ ପ୍ରବଚନ ଦଉନି ନା, ମୁଁ ଆପଣଙ୍କ ମନୋରଞ୍ଜନ କରୁଛି।
ଆଜ୍ଞା
ମନୋରଞ୍ଜନ ଭିତରେ କେଉଁଠି ଟିକେ ଟୁକୁରୁ ମୁକୁରୁ ଟିକେ ଆଇଁଷ ରହିବ, ଆଇଁଷ ରହିବ, ତେଣୁ ସେଟାକୁ ଆପଣ ମନୋରଞ୍ଜନ ହିସାବରେ ନେଇଯାଆନ୍ତୁ, ଭଲ ଲାଗିବ।
ଆଜ୍ଞା ଆଜ୍ଞା।
ଦେଖି ଆପଣ ଦେଖନ୍ତୁ ଥରେ, ଭଲ ଲାଗିବ।
ଆପଣ ବାହାଘର କେମିତି ହେଇଥିଲା? କାରଣ ଟିକେ ଯେଉଁମାନେ କଳାକାର ଲାଇନ୍ ଟିକେ ରୋମାଣ୍ଟିକ ହୁଅନ୍ତି, ଲଭ୍ ମ୍ୟାରେଜ ହୁଏ ବୋଲି କୁହାଯାଏ। ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ, ଆମେ ଖଟିଣୀ ପିଲା, ଆମେ ବସିବୁ ନା।
କୋଉଠି ଦେଖିଲେ,
ଲଭ୍ ମ୍ୟାରେଜ ଓଡ଼ିଶା ଅପେରା, ଓଡ଼ିଶା ଅପେରାରେ ଦେଖା ହେଲା ଆପଣଙ୍କର 96 97 ମସିହାରେ।
କୋଉଠି ଦେଖା ସାକ୍ଷାତ ହେଲା, କେମିତି? ହଁ ଆଜ୍ଞା
ତାପରେ ସେଇଠୁ ମୁଁ ଆକ୍ଚୁଆଲି କ'ଣ କି ଠାକୁର ପୂଜା କରୁଥିଲି। ଠାକୁର ପୂଜା କରୁ କରୁ ତାଙ୍କର ଗୋଟେ କ'ଣ, ସେ ଝିଅ ଛୁଆ ଯେତେବେଳେ ରହୁଥିଲେ, ମୋ ସ୍ତ୍ରୀ ଯେତେବେଳେ ଝିଅ ଛୁଆଙ୍କ ଗ୍ରୁପ୍ରେ ରହୁଥିଲା, ତାଙ୍କର ଗୋଟେ କ'ଣ ମେଳା ପୂଜା ପଡ଼ିଲା ଯେ ନନା ଦୟାନା ଆସିବେ ପୂଜା କରିବାକୁ। ଦୟାନା ପୂଜା କରିବାକୁ ଯାଇଥିଲେ, ତା ଭିତରେ ପୂଜା ଭିତରେ କ'ଣ ଗୋଟେ ଫୁଲ ପାଣି ଛିଞ୍ଚି ଦେଲି ବୋଧେ, ସିଏ ଟିକେ ମୋ ଆଡ଼ିକି ଆକର୍ଷିତ ହେଇଗଲେ।
ଆଜ୍ଞା।
ତାପରେ ଘରେ ଆଲୋଚନା ହେଲା, ଆଲୋଚନା ହେଲା ପରେ ଆମର ବାହାଘର ହେଲା। ତାପରେ ସଂସ୍ଥା ଆଗେଇଗଲା। ଆଉ
ତାପରେ ଉଭୟ ଏବେ କଳାକାର ନା?
ଓ ନା, କଳାକାର ନାହିଁ, ମିସେସ୍ ଘରେ ରହିଗଲେ, ପୁଅ ଜନ୍ମ ହେଲା ପରେ ରହିଗଲେ। ତଥାପି 2-3 ବର୍ଷ ଆମେ ସାଙ୍ଗ ହେଇ ରହିଛୁ।
ମନ ଥିବ ମ୍ୟାଡ଼ାମଙ୍କର ବି ଏବେ, କାରଣ ଯେହେତୁ କଳା ସହିତ ଯିଏ ବାନ୍ଧି ହେଇକି ରୁହନ୍ତି ସବୁବେଳେ ଟିକେ ଦୁର୍ବଳ କରେ।
ନା ନା, ହଁ, ମୋ ମିସେସ୍ ତାରାମଣି ଉପାଧ୍ୟାୟ, ସିଏ ଜଣେ ଓଡ଼ିଶୀ ବିଶାରଦ, ଓଡ଼ିଶୀ ଡ୍ୟାନ୍ସର। ତ ବାକି ସିଏ ଯେହେତୁ ଘରର ଗୋଟେ ବୋହୂ ହେଇଗଲା ପରେ ଅଟୋମେଟିକ୍ ମନ ମାରି ଦେଇଛନ୍ତି ଆଉ, କିନ୍ତୁ ସେଟା ହାରମୋନିୟମ ଫାରମୋନିୟମ ବଜେଇକି ଘରେ ତାଙ୍କର ତାଙ୍କ ହିସାବରେ ମନୋରଞ୍ଜନ ସେ ନିଜକୁ ନିଜେ କରୁଛନ୍ତି।
ଆଜ୍ଞା।
ଆଉ
ଆପଣ ଗଲେ ଘରୁ କେମିତି ଖୁସି କରାନ୍ତି ମ୍ୟାଡ଼ାମ?
ଘରେ ଭାଇ ବିଶ୍ୱାସ କରିବେନି, ଆମ ଘରେ ଆମର ଯେଉଁ ମୋ ଝିଅ, ପୁଅ, ସ୍ତ୍ରୀ, ଆମେ ସମସ୍ତେ କମେଡ଼ିଆନ୍। ମୋ ମା ବି, ଆମେ ମାନେ ସବୁ କମେଡ଼ି କମେଡ଼ି କଥାବାର୍ତ୍ତା ଆମର। ଆଉ ତେଣୁ ଆମେ ସବୁବେଳେ ଜୋକିଂରେ ଚାଲିଥାଏ ଇଏ ମାନେ ଫ୍ୟାମିଲି ଭିତରେ।
ଆଜ୍ଞା
ଆଉ ମୋ ପୁଅ ଥିବ ଥିବ, ମୁଁ କହିବି ଆଜି କ'ଣ ଭାଇଆ ହେଇଛି କିରେ ତରକାରୀ? ମୋ ପୁଅ ସିଆଡ଼ୁ ପିନ୍ ମାରୁଥିବ, ଆଜି ଡାଲମା, ଆଉ ଡାଲମା ହେଇଛି, ଅରୁଆ ଅନ୍ନ ଘିଅ ପକେଇକି କଦଳୀ ପତ୍ରରେ ପିଟି ଦେବା ଆଜି। ଆଉ ମୋ ପୁଅ ଏଇ ଷ୍ଟାଇଲରେ ମୋତେ କହିବ।
ଆଜ୍ଞା
ମୁଁ କହିବି ହଁ ଭଲ, ଆଳୁ ଭର୍ତ୍ତା ଟିକେ କଲନି, ଚଟଣି ଟିକେ ହେଇଥାନ୍ତା, ହଁ ଆଉ ଟିକେ ଦହି ଟିକେ ମାଡ଼ କରିଥାନ୍ତା। ପୁରୀ ଷ୍ଟାଇଲରେ ଆମେ ଟିକେ ଗଲତଟା ହଉ ଯେତେବେଳେ ମାନେ ରୁମ୍ରେ ଶ୍ୱଶୁର ଘର ପୁରୀ।
ଆଜ୍ଞା। ଶ୍ୱଶୁର ଘର ପୁରୀ ହେଲେ ଏବେ? ଆଜ୍ଞା।
ତ ଆମର ଘରେ ଆମ ପରିବାର ସମସ୍ତେ ଆମେ ସମସ୍ତେ କମେଡ଼ି ଷ୍ଟାଇଲରେ ସମସ୍ତେ କଥାବାର୍ତ୍ତା।
ଜୀବନର ସବୁଠୁ ବଡ଼ କଷ୍ଟ କ'ଣ ରହିଯାଇଛି, ଯୋଉଟା ସବୁବେଳେ ଯେତେବେଳେ ମନେ ପଡ଼େ କୋଉଠି ନା କୋଉଠି ଟିକେ ବିଷାଦ ଖେଳିଦିଏ?
ଯଦି ପଚାରିଲ ଇଏ ପ୍ରଶ୍ନଟା, ଇଏ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଇନି, ଫାର୍ଷ୍ଟ ଟାଇମ୍ ତୁମକୁ ଦେଉଛି। ଜୀବନର ଗୋଟେ ବଡ଼ ଦୁଃଖ, ମୁଁ ଘର ଛାଡ଼ି ପଳେଇ ଆସିଛି। ଯେଉଁ ଘରକୁ ମାନେ ମୋର ଯେତେବେଳେ ଗ୍ରାସରୁଟ୍ରେ ମାନେ ଯେଉଁ ସମୟରେ କହୁଛି ପଇସା ନାହିଁ, ମାନେ ଯେଉଁ ବିକଳରେ ମୁଁ ଯାତ୍ରା ପାଟିରେ ଥିଲି, 5 ବର୍ଷ 7 ବର୍ଷ ମାଗଣାରେ ରହିଛି, ସେଇ ସମୟରୁ ସଂଗ୍ରାମ କରି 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 ଅଳ୍ପ ଟିକେ ଟିକେ ପଇସା ରୋଜଗାର କରି ଘର କରିଥିଲି। ଯେଉଁ ଘର କରିଥିଲି, ଭାଇମାନଙ୍କୁ ବାହାଘର କଲି, ଯାହା ଯାହା କଲି, ସେ ଘରଟା ମୋତେ ଛାଡ଼ିବାକୁ ପଡ଼ିଲା। ଆଉ ଆଜିକି ପାଖାପାଖି 10 ବର୍ଷ ହେଇଗଲାଣି ମୁଁ ଗାଁ ମାଟି ମାଡ଼ିନି, ମୁଁ ଗାଁକୁ ଯାଏନି। ମାନେ ଏମିତି ଗୋଟେ କାଣ୍ଡ କରିଦେଇଛି ଜଣେ ଲୋକ ମୋ ପରିବାରରେ, ମୁଁ ତା ନାଁ କହିବାକୁ ଚାହୁଁନି କି ମିଡ଼ିଆରେ ତାକୁ ଇଏ କରିବାକୁ ଚାହୁଁନି, ଏମିତି ଗୋଟେ କାଣ୍ଡ କରିଦେଲା ମୁଁ ଆଉ ଗାଁକୁ ଫେରୁନି, ମାନେ ଛି କରିଦେଇଛି।
ଭାଇମାନେ
ହଁ, ଭାଇ ମାନେ କହିଲେ ମାନେ ସେ ସରିଗଲା ସେଇଠି, ଆଉ କ'ଣ ସେଇଠୁ ବୁଝିଯିବ। ଆଉ ଏଟାକୁ ଯେଉଁ କୁହନ୍ତିନି ଭାଇ ହେଲା ଭଗାରୀ ଭଳିଆ କଥା, ସେଇଭଳିଆ କଥାଟା ହେଲା ଘର ଭିତରେ।
କେବେ ଚେଷ୍ଟା କରିନାହାନ୍ତି ସେଇଟାକୁ ସମାଧାନ କରିବା ପାଇଁ?
ନା, ସିଏ ମୁଁ ଟିକେ ଅଲଗା ପ୍ରକାରର ଲୋକ, ମୋର ଛି ମାନେ ଛି, ମୁଁ ବହୁତ ହୃଦୟରୁ ଭଲ। ଆଉ ଥରେ ଘରର ବଡ଼ ପୁଅ କ'ଣ 20 ବର୍ଷ ସମ୍ଭାଳିଲି ପରା, 20 ବର୍ଷ ସମ୍ଭାଳିଲା ପରେ ଯେତେବେଳେ ଦେଖିଲି ଅତିଷ୍ଠ ହେଲି, ଆଉ ଧୈର୍ଯ୍ୟ ରହିଲାନି, ଘର ଛାଡ଼ିକି ଗୋଟେ ଟେବୁଲ ପଙ୍ଖାଟେ ଗୋଟେ ସପୋର୍ଟ ଧରି ଘର ଛାଡ଼ି ପଳେଇ ଆସିଥିଲି।
ଯେହେତୁ ଘରର ବଡ଼ ପୁଅ। ଆଜ୍ଞା
ଆସିଲା ପରେ ଆଉ ଥରେ ଭଡ଼ା ନେଇକି ରହିଲି, ଯାହା ଯାହା କଲି।
ମ୍ୟାରେଜ କରିଥିଲେ?
ହଁ, ବାହାଘର ପରେ ଏଇ 14 ମସିହାରେ ଘର ଛାଡ଼ିଲି, ମୁଁ ତ ବାହାରିନି ପୂର୍ବରୁ।
ଆଜ୍ଞା। ଆଣିକି କୋଉଠି ରହିଲେ ପୁଣି କେମିତି?
ଆସିକି ଭଡ଼ା ଘରେ ରହିଲି। ଭଡ଼ା ଘରେ ରହିଲା ପରେ ତାପରେ ସେଠି କିଛି ଦିନ ଭଡ଼ା ଘରେ ରହିଲା ପରେ ଧୀରେ ଧୀରେ ଦା ଫା ଖଣ୍ଡେ କିଣିକି ଛୋଟିଆ ମୋଟିଆ ଘରଟେ କରିକି ଏବେ ବର୍ତ୍ତମାନ ଅଛି।
ଏବେ ଦୟା
ମୁଁ ଆଉ ଗାଁ ମାଟି ମାଣ୍ଡିବିନି ବୋଲି ଶପଥ ନେଇଛି। ଆଉ ଏ ପ୍ରୋଗ୍ରାମ ମାଧ୍ୟମରେ କହିଦେଉଛି, ଏ ଭିଡ଼ିଓ ଯଦି କେତେବେଳେ କିଏ ଦେଖିବ ବି କହିଦେବ।
ଆଜ୍ଞା,
ମୋ ସ୍ତ୍ରୀକି ବି କହିଛି ଆଉ ମୁଁ କହିଛି, ମୋ ଡେଡ୍‌ବଡି ଗାଁକୁ ନେବୁନି। ମୁଁ ମରିଯିବି, ମୋ ଡେଡ୍‌ବଡି ଇଆଡ଼େ କୁଆଡ଼େ ଫୋପାଡ଼ି ଦେବୁ, ବରଂ ଯଦି ସ୍ୱର୍ଗଦ୍ୱାର ନେଇ ନ ପାରିବୁ ଡେଡ୍‌ବଡି ଇଆଡ଼େ ଫୋପାଡ଼ି ଦେବୁ, ନହେଲେ କେଉଁଠୁ କ'ଣ କରିଦେବୁ, କିନ୍ତୁ ଗାଁକୁ ନେବୁନି।
ଭାଇମାନେ ଯାହାହେଲେ ବି ଅଛନ୍ତି ଆଜ୍ଞା, ହୁଏତ ଭୁଲ ମାନିବେ ଭାଇ, ଭୁଲ ମାନିବେ ଯୋଉମାନଙ୍କ କଥା କହୁଛନ୍ତି ଆପଣ,
ମାନେ ଗାଁର କିଛି ଭୁଲ ନାହିଁ। ନା ନା, ସେ କ'ଣ ହେଇଛି କହିଲେ, ମୁଁ ଏଇଟା ଗାଁକୁ ଦୋଷ ଦେଉନି, ମାନେ ମୋ ଗାଁର କିଛି ଭୁଲ ନାହିଁ, ମୋ ଗାଁ ସାହିବାର କିଛି ଭୁଲ ନାହିଁ।
ଯୋଉମାନଙ୍କ କଥା କହୁଛନ୍ତି
ଯେଉଁମାନଙ୍କ ପାଇଁ ମୁଁ ଏତେ ତ୍ୟାଗ କରିଥିଲି, ଯେଉଁ ଭାଇମାନଙ୍କ ପାଇଁ, ସେ ଭାଇ ଗୋଟେ ଏମିତି ତା ଭିତରେ କଳା, ଏଇଟା ମୁଁ କହିବାକୁ ଚାହୁଁନି ଆଉ, ଏଇଟା ବାଧ୍ୟ ହେଲି ମୁଁ ଘର ଛାଡ଼ିକି।
ଆଜ୍ଞା। ଆଜ୍ଞା
ସେଇଟା ଗୋଟେ ମୋର ବିରାଟ ଦୁଃଖ ମୋ ଜୀବନର ଅଫସୋସ, ମଲା ପର୍ଯ୍ୟନ୍ତ ରହିବ, ଆଉ ମଲା ପର୍ଯ୍ୟନ୍ତ ମୁଁ ଫେରିବିନି।
ଆଜ୍ଞା, ଯାତ୍ରା କରିବା ସମୟରେ ଅନେକ ଦିନ ଆପଣ ଯେତେବେଳେ 94-95 ମସିହାରୁ ଯାତ୍ରାରେ ଏଣ୍ଟ୍ରି କରିଛନ୍ତି, ଅନେକ ଦୂର ଦୂରାନ୍ତରେ ଯାତ୍ରା ପଡ଼ିଥିବ, ଘର ସହିତ ଯୋଗାଯୋଗ ହେଇପାରୁନଥିବ, ସେତେବେଳେ ଯେହେତୁ ମୋବାଇଲ ନଥିଲା, କୌଣସି ଜିନିଷ ଆପଣଙ୍କ ପାଖରେ ଖବର ପହଞ୍ଚି ପାରୁନଥିବ, ସେମିତି କିଛି ଘଟଣା ଅଛି ଆପଣଙ୍କ ସହିତ? ଘରେ ଏମିତି କିଛି ବଡ଼ ଘଟଣା ଗୋଟେ ଘଟିଯାଇଛି, ବାଲେଶ୍ୱର ଏରିଆ ବାତ୍ୟା ପ୍ରବଣିତ ଏରିଆ, କୋଉଠିକି ଯାତ୍ରା କରିବା ପାଇଁ ଯାଇଥିବେ କିମ୍ବା ଅନ୍ୟ କିଛି ଦୁର୍ଘଟଣା ଘରେ ହେଇଯାଇଛି, ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ କିଛି?
ନା, ସେତେବେଳେ ବାପା ଯେତେବେଳେ ମୋର ଚାଲିଗଲେ, ସେତେବେଳକୁ ଅବଶ୍ୟ ମୋବାଇଲ ଆସିଗଲାଣି 14 ମସିହାରେ। କିନ୍ତୁ ତାପରକୁ ଯେଉଁ ବାତ୍ୟା ହେଇଥିଲା କଥା କହୁଛ, ସେ ବାତ୍ୟା ବେଳେ ଘରେ ଇଆଡ଼େ ସବୁ କ'ଣ କ'ଣ ଛିନଛତ୍ର ହେଇଗଲାଣି। ଅବଶ୍ୟ ଆମର କେହି ମୃତାହତ ହେଇନଥିଲେ, ଘରେ ପୁରା ପାଣି ପଶି ଯାଇଥିଲା, ଗୋରୁ ଗାଈ ମରିଯାଇଥିଲେ, ଏସବୁ ବହୁତ କଥା ହେଇଥିଲା। ସେତେବେଳେ ରାଉରକେଲାରେ ଥିଲୁ। ମୁଁ ରାଉରକେଲାରୁ ଟ୍ରକ୍ରେ ଗୋଟେ ଲୋଡ଼ ହେଇକି ସବୁ ଆସିଲୁ। ଆସିକି ଭଦ୍ରକ ବନ୍ଥରେ ଅଫିସ୍ ଥିଲା ଆମର ଓଡ଼ିଶା ପରା, ସେଠୁ ଓହ୍ଲେଇକି ଭଦ୍ରକ ବନ୍ଥରୁ, ଭଦ୍ରକ ହେଉଛି 20 କିଲୋମିଟର, 20 କିଲୋମିଟର ଆମ ଘର ହେଉଛି 20 କିଲୋମିଟର, 40 କିଲୋମିଟର ମୁଁ ଚାଲି ଚାଲି ଯାଇଥିଲି। ଆସିକି ପହଞ୍ଚି ଦେଖିଲା ସମସ୍ତେ ଭଲ ଅଛନ୍ତି, ଅସୁବିଧା କିଛି ନାହିଁ। ଏ ଘର ଦ୍ୱାରା ପାଣି ପଶି ଯାଇଥିଲା ଟିକେ ବାତ୍ୟା ବେଳେ। ଆଉ
ଆଜ୍ଞା, ଗୋଟେ କଳାକାରଟିଏ, ଯାତ୍ରା କଳାକାରଟିଏ, ରାତିର ଝିକିମିକି ଆଲୁଅରେ ରଙ୍ଗୀନ ଦେଖାଯାଏ, କିନ୍ତୁ ଦିନର ସୂର୍ଯ୍ୟକିରଣଟେ ଦେଖାଯାଏନି। ସେଇ ସମୟରେ ଦିନ ବେଳେ ଘଟୁଥିବା ନିଜର ପାରିବାରିକ, ନିଜର ଅତିଥି କାହା ପାଖକୁ ଯାଇପାରନ୍ତିନି, କାହା ସହିତ କଥାବାର୍ତ୍ତା ହେଇପାରନ୍ତିନି, କାହା ସହିତ ସୋସିଆଲି ଲିଙ୍କ ରୁହନ୍ତି ନାହିଁ। ଜିନିଷଟା କେବେ ଆପଣ ଭାବନ୍ତିନି ଯେ କେମିତି ବନ୍ଧୁବାନ୍ଧବଙ୍କ ସହିତ ମିଶନ୍ତି, ଟିକେ ବନ୍ଧୁବାନ୍ଧବ ଘରକୁ ଟିକେ ଯାଆନ୍ତି, ସେଇ ସମୟଟାକୁ କେମିତି ଗ୍ରହଣ କରନ୍ତି ଆଜ୍ଞା?
ନା, ଗ୍ରହଣ କରନ୍ତି କ'ଣ, ଏଇଥିପାଇଁ ବନ୍ଧୁବାନ୍ଧବ ମୋର ବି ବହୁତ ମୋ ଉପରେ ରାଗି ଯାଉଛନ୍ତି ବା ମୋତେ କହୁଛନ୍ତି ସେ ଚାକିରି କଲାଣି, ତାର ଲୋକ ପ୍ରଶଂସା ବଢ଼ିଲାଣି, ତାର ପଇସା ପାଇଲାଣି, ତାର ଅହଙ୍କାର ହେଇଛି। ଏକଦମ ଭୁଲ କଥା। ମୁଁ ବି କହିବାକୁ ଚାହିଁବି, ମୋର ଯିଏ ବନ୍ଧୁବର୍ଗ ଯେଉଁମାନେ ମୋତେ ଭଲ ପାଆନ୍ତି, ଆକ୍ଚୁଆଲି କ'ଣ କି ଆମେ ଏଇ ଯେଉଁ ଚାକିରି କରୁଛୁ, ଏଇଟା ହେଉଛି ସ୍ୱାଧୀନତା ବିକା ଚାକିରି। କ'ଣ କହିଲ? ସ୍ୱାଧୀନତା ବିକା। ସ୍ୱାଧୀନତାଟାକୁ ଆମେ ମାଲିକ ପାଖରେ ବିକି ଦେଉଛୁ। ରାତି 11ଟା ବେଳକୁ ମର ପଡ଼ ଯାହା କର, ତୁମକୁ ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ଯେହେତୁ ସ୍ୱାଧୀନତା ବିକି ଦେଇଛୁ, ଯାହା ସିଆଡ଼େ ହଉ, ଆପଣଙ୍କର ଯେକୌଣସି ଫଙ୍କସନ୍ରେ ପରିବାରରେ ଆମେ କେଉଁଠି ରହିପାରୁନା, ସେ କାମ ଚାଲିଥିବ ଆମେ ବାରିକି ପଳେଇ ଆସିବୁ, ବୁଝୁଛନ୍ତି ନା? ଯେକୌଣସି ଗୋଟେ କାମଟା କରିବ, ତୁମେ ଯାଇକି ପ୍ଲାନିଂ କରିବ, ସେଇଠି ସବୁ ଲୋକ କରିବେ। ବିଶେଷ କରି ମୋ ମିସେସ୍ ଟିକେ ସ୍ମାର୍ଟ ଥିଲା ବୋଲିକି ସବୁ ଯେକୌଣସି କାମ, ଭାଇମାନଙ୍କ ଦୁଇଟା ଭାଇର ବାହାଘର କଲି, ପୁଅ ବ୍ରତଘର କଲି, ଘର ପ୍ରତିଷ୍ଠା କଲି, ଯାହା ଯାହା କରିଛି ସବୁ ମୋ ମିସେସ୍ କରେ। ଯେଉଁଥିପାଇଁ କି ଆମେ ମାନେ ଗୋଟେ ସମସ୍ତେ ଖୁସି ହେଉଥିବେ, ଆମେ ସେଇ ସମୟରେ ବାହାରିକି ପଳେଇ ଆସିବୁ ଯାତ୍ରାକୁ। 9ଟା ରାତିରେ ନନା ବାହାରିବେ, ବାପା ବାହାରିବେ, କିଏ ଛୋ କହୁଥିବ, ସ୍ତ୍ରୀ କହୁଥିବ, ସ୍ୱାମୀ ଯିବେ ବ୍ୟସ୍ତ ହେଉଥିବେ, ଆମକୁ ବିଦାୟ ଦେଇଦେବେ, ସିଆଡ଼େ ପ୍ରୋଗ୍ରାମ୍ ଚାଲିଥିବ। ଏଇଟା ତ ସ୍ୱାଧୀନତା ବେକାର ଚାକିରି। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟେ, ଯେହେତୁ ଆମେ ୟା ଦେହରୁ ନେଇକି ପେଟ ପାଟଣା କରୁଛୁ, ପରିବାର ଚଳାଉଛୁ, ସମାଜରେ ପ୍ରତିଷ୍ଠା ପାଉଛୁ, ତେଣୁ ୟାକୁ ଆଉ ଦୁଃଖ କଲେ କିଛି ହେବନି। ଏଇ ଏମିତି ଏମିତି ଆମ ଜୀବନଟା ଯିବ, ଆଉ କ'ଣ।
ଏବେର ହିଟ୍ କମେଡି କ'ଣ ଚାଲିଛି ଦୟାଙ୍କର ଡାଇଲଗ ସହିତ?
ଏବେ ଚାଲିଛି ଆପଣଙ୍କର ଡକ୍ଟର ଦୀପକ ଜେନାଙ୍କର ନାଟକ ଚାଲିଛି, କିଏ ଜାଣିଥିଲା ଏମିତି ହେବ। ତା ଦେହରେ ଭଲ କମେଡ଼ି ଅଛି ଏ ବର୍ଷ, ଯେଉଁଥିରେ କି
ପାରିବାରିକ କମେଡି
ହଁ, ସେଟା କେଉଁଟା କହିବି, କେଉଁଟା କହିବା,
କୁହନ୍ତୁ, ଯୋଉଟା ମନେ ପଡୁଛି ଆପଣ କୁହନ୍ତୁ।
ହଁ ସେଟା ହଁ, ବାପା, ମୁଁ ଆପଣଙ୍କୁ ବାପା ବୋଲି ଭାବିଛି। ଏ ଦୁନିଆରେ ଦି ଜଣଙ୍କୁ ବାପା ଡକାଯାଏ, ଜଣେ ହେଉଛି ବୋଉର ସ୍ୱାମୀ ଆଉ ଜଣେ ଶାଶୁ ଘଇତା। ତା ଭିତରୁ ମୁଁ କୋଉଟା? ମୁଁ କ'ଣ ତ ବୋଉର? ନା ନା, ସେକେଣ୍ଡଟା। ମୁଁ ଆପଣଙ୍କୁ ବାପା ବୋଲି କେବେଠୁ ବାପା ବୋଲି ଭାବିଛି ଆପଣ ଜାଣିଛନ୍ତି? ମୋ ବାପା ମରିଯାଇଛି। ତୋ ବାପା କେମିତି ମଲାରେ? ମୋ ବାପାଙ୍କର ଅର୍ଶ ହେଇଥିଲା, ତାକୁ ନେଇ ଅପରେସନ୍ କରେଇଲି। ଡାକ୍ତର କହିଲା ଗରମ ପାଣିରେ ବସିବ। ମୋ ବାପା ଜାଣିପାରିଲାନି, ଟକ ଟକ ଫୁଟୁଥିଲା, ଗରମ ପାଣିରେ ବସିଗଲା, ବାପାଙ୍କର ଇନଫେକ୍ସନ୍ ହେଇଗଲା। ତାପରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବାବା ବାହାରିଥିଲା, କହିଲା କ୍ୟାନ୍ସରକୁ ବି ସେ ଚାଟିକି ଶୁଖେଇ ଦେଉଛି। ମୁଁ ସେଇଠୁ ସେ ସାଙ୍ଗସାଥି ଶିଖେଇ ଦେଲେ, ମୁଁ ନେଇକି ଚାଲିଗଲି ସେ ବାବା ପାଖକୁ। ସେ ବାବା କେମିତି କ'ଣ କରିଦେଲା, ବାପାଙ୍କର ଟୋଟାଲ ଇନଫେକ୍ସନ୍ ହେଲା, ବାପା ସେଇଆଡ଼ୁ ମରି ମରିକି ଆଇଲେ, ଲାଷ୍ଟକୁ ମୁଣ୍ଡଟା କଟିଲା ବାପାଙ୍କର। ସେଇଦିନଠୁ ମୁଁ ଆପଣଙ୍କୁ ଦେଖିଲା ପରଠୁ ମୁଁ ଆପଣଙ୍କୁ ବାପା ବୋଲି ଭାବିଛି।
ଏଇ ଟାଇପ୍ର ଅଛି ଆଉ।
ନିଶ୍ଚିତ ଭାବେ ସୁନ୍ଦର କମେଡିଟିଏ ଥିଲା। ଆଜ୍ଞା, କଥା ଉଠୁଛି ଯାତ୍ରାରେ ଯେତେବେଳେ କମେଡିଆନଙ୍କ ସହିତ ଯୋଉ ହିରୋଇନ କମେଡିଆନ ମାନେ ଥାଆନ୍ତି, କୁହାଯାଏ ତାଙ୍କ ଭିତରେ ଟିକେ ସମନ୍ୱୟ ଅଧିକା ଭଲ ରୁହେ, ଯେଉଁଥିପାଇଁ ସେମାନେ ଲୋକଙ୍କୁ ଅଧିକା ଆକୃଷ୍ଟ କରିପାରନ୍ତି।
ହଁ ହଁ
ଆଉ ପ୍ରକୃତରେ ତାଙ୍କର ସମ୍ପର୍କଟା ଏମିତି ସେମାନେ ଦର୍ଶକକୁ ଦେଖାନ୍ତି, କେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ ମାନେ ରିଲେସନଟା ବଣ୍ଡିଙ୍ଗ ଅଧିକା ପରିକା ସମ୍ପର୍କ ଦେଖାନ୍ତି।
ହଁ,
ତ କେବେ ସେମିତି ଆପଣଙ୍କ ସହିତ ଯେଉଁମାନେ ଅଛି କିଛି ଷ୍ଟେଜ ଉପରେ ଆଉ ଷ୍ଟେଜ ତଳେ କିଛି ଗଡ଼ବଡ଼ ହେଇନି ସେ ନେଇକି?
ନା ନା, ଅନ୍ ଷ୍ଟେଜ୍ ମୋ ସାଙ୍ଗରେ ଯେଉଁ ଲେଡି ଆର୍ଟିଷ୍ଟ ବା କୋ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସମସ୍ତେ ଭାବନ୍ତି ସେମାନେ ମୋ ମିସେସ୍।
ଆଜ୍ଞା ଆଜ୍ଞା
ଆପଣଙ୍କ ୟା ପୂର୍ବରୁ ଯେଉଁମାନେ, ସେ କଣ୍ଢେଇ ହଉ, ଚିନା ହଉ, ସେ ଆଉ ଯେତେ ଝିଅ ଥିଲେ, ଏବେ ସେ ଯେଉଁ ଝିଅଟା ବର୍ତ୍ତମାନ ତୁଳସୀ ଆସିଛି, ସେମାନେ କ'ଣ କି ଗୋଟେ ମାଇଣ୍ଡ ମ୍ୟାଚ୍ ନହେଲେ ଆପଣଙ୍କର ବଣ୍ଡିଙ୍ଗଟା ଠିକ୍ ରହିବନି।
ହଁ
କମେଡ଼ିରେ ଗୋଟେ କ'ଣ କି ମୁଁ କ'ଣ କହିବାକୁ ଚାହୁଁଛି, ସେ କ'ଣ କହିବ, ମୁଁ କେତେ ପୋଜ ନେଲେ ତାପରେ ସେ ଅଟକିବ, ଏଇସବୁ କଥାଟା ଗୋଟେ ବଣ୍ଡିଙ୍ଗ ହେଲା।
ଆଜ୍ଞା।
ତାପରେ କ'ଣ କି ମୋ ସାଙ୍ଗରେ ଯେଉଁ ପିଲାମାନେ କାମ କରନ୍ତି, ସେ ହିରୋ ହଉ, ଆପଣ ମୁନୁ ପଣ୍ଡାକୁ ପଚାରିବେ, ଏଇ ହିରୋ କରୁଛି ମୋ ସାଙ୍ଗରେ, ସେ କୁହେ ନନା ସାଙ୍ଗରେ କାମ କରିବାକୁ ମୋତେ ଟିକେ ଫ୍ଲେକ୍ସିବୁଲ୍ ଲାଗୁଛି, ମାନେ ଭଲ ଲାଗୁଛି। ତାର କାରଣ ହେଉଛି ମୁଁ ଟିକେ ହଁ ବୟସ, ଆମେ ଟିକେ ରିଅଲିଷ୍ଟିକ୍ କରିବାକୁ ଚେଷ୍ଟା କରିବା, ନ୍ୟାଚୁରାଲ୍ କେତେ ହେଇପାରିବ।
ବୟସର ତାରତମ୍ୟ ଦେଖୁନାହାନ୍ତି,
ଆମେ ଯେଉଁ ଯାତ୍ରାରେ ଗୋଟେ ଆଗରୁ ଥିଲା ଆପଣଙ୍କର ଟିକେ ଆର୍ଟିଫିସିଆଲ ରହୁଥିଲା ଟିକେ, ଜଷ୍ଟ ମୋତେ ଗୋଟେ ହଁ ମୋତେ ପ୍ରଶ୍ନ ଗୋଟେ କରିଥିଲେ ଜଣେ, ଟିକେ ଅନ୍ୟାଚୁରାଲ୍ କାହିଁକି ଲାଗେ ଯାତ୍ରାଙ୍କର, ସେ ଯାତ୍ରା ଆର୍ଟିଷ୍ଟଙ୍କର ଡାଇଲଗ୍।
ଆକ୍ସନ ହେଲା, ସାଉଣ୍ଡ କରିଦେଲା।
ତ ସେଇଟା ଥିଲା ଆଗରୁ, ଏଇଟା ବିଗତ 20-25 ବର୍ଷ ପୂର୍ବରୁ ଥିଲା ସେଇ ସିଷ୍ଟମ୍। କାହିଁକିନା ସାଉଣ୍ଡ ସିଷ୍ଟମଟା ଏତେ ଉନ୍ନତମାନର ନଥିଲା, ଯାହାଫଳରେ କି ବହୁତ ସମୟରେ ଆମେ ଯେଉଁଟା ଛୋଟ କଥାଟାକୁ ଆମେ ବଡ଼ କରିକି କହୁ। ଆମେ ସାଧାରଣତଃ ବୋଉ ଖାଇବାକୁ ଦେଲୁ ଏଇ କଥାଟା ନର୍ମାଲି କହୁଛୁ। ସେଇଟା ଯାତ୍ରା ଷ୍ଟେଜ୍ରେ ହେଲେ କ'ଣ ହୁଏ, ସାଉଣ୍ଡ ସିଷ୍ଟମଟା ଭଲ ନଥାଏ ବୋଲି 5000 ଲୋକ 3000 ଲୋକ ବସିଛନ୍ତି ଶୁଣିପାରିବେନି, ସେଠି ଆମେ ଟିକେ ଆର୍ଟିଫିସିଆଲ ଯାତ୍ରା କରିଦିଏ, କରେ କ'ଣ କରେ, ଏ ବୋଉ ଖାଇବାକୁ ଦେଲୁ, ଟିକେ ବଡ଼ ଭଏସ୍ ଟିକେ ମୋଟା ଭଏସ୍ କରିବାକୁ ପଡ଼େ, ଆଗରୁ ଥିଲା।
ଆଜ୍ଞା
ଏବେ ସବୁ ରିଅଲିଷ୍ଟିକ୍ ହେଇଗଲାଣି, ଆଉ ଅସୁବିଧା କିଛି ନାହିଁ, ସବୁ ନ୍ୟାଚୁରାଲ ଡାଇଲଗ୍ କହୁଛନ୍ତି।
ଆଜ୍ଞା। କେବେ ପ୍ରେମ ହେଇଯାଇ ନାହିଁ କୋ ଆର୍ଟିଷ୍ଟଙ୍କ ସହିତ?
ପ୍ରେମ କ'ଣ, ପ୍ରେମ ତ ଥରେ ହେଇଥିଲା, ସେ ତ ହେଇଯାଇଛି, ଆଉ କେଉଁଠୁ ହବ ଆମର, ଆଉ ଏ ହାରମାନି ଆମର କହିଲା ଭଳିଆ ପବନ ବାହାରିଲାଣି, ଆଉ କେଉଁଠୁ ସା କହିଲା ବେଳକୁ ଗାଁ ଶୁଭୁଛି, ଆଉ କେଉଁଠୁ ପ୍ରେମ ହବ?
ଆଉ ହେଲାନି ଆଜ୍ଞା। ଏବେ ଯୋଉ ଚର୍ଚ୍ଚା ହଉଛି ଯାତ୍ରା ଭିତରେ ଟିକେ ତୁ ତୁ ମେ ମେ ଚାଲିଛି ବୋଲି ଚର୍ଚ୍ଚା ହଉଛି, ଏଇଭଳିଆ ଯଦି ଚାଲିବ ଯାତ୍ରା ଜଗତର ଭବିଷ୍ୟତ କେଉଁ ଦିଗକୁ ଯିବ?
ନା ନା, ତୁ ତୁ ମେ ମେ ମାନେ ଏଇ ଯେଉଁ ଘଟଣା ସବୁ ଚାଲୁଛି ତ, ଯେ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁବି ଯେ ସମସ୍ତେ ସଚେତନ ହେଲେ ହେବ ଯାଇକି, ଯେ ଆର୍ଟିଷ୍ଟ ଯିଏ ବିକ୍ରି ହେଉଛି, ଯିଏ କିଣୁଛି, ବିକା କିଣା ଭିତରେ ସମନ୍ୱୟ ରହୁନି, ଆଉ ମାଲିକମାନଙ୍କ ଭିତରେ ସମନ୍ୱୟ ରହୁନି ବୋଲିକି ଆଜି ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମାଲିକ ଭିତରେ ସମନ୍ୱୟ ରହିଲେ ଏ ସମସ୍ୟା ହେବ ନାହିଁ।
ଆଜ୍ଞା। ଗୋଟେ କଥା କୁହାଯାଏ ଯେ ଯାତ୍ରାରେ ଯୋଉ ଏଗ୍ରିମେଣ୍ଟଟି ହୁଏ ବ୍ଲାଙ୍କ ପେପରରେ ହେଉଛି ବୋଲି କୁହାଯାଉଛି, ସତରେ କଣ ବ୍ଲାଙ୍କ ପେପରରେ ହେଉଛି?
ନା ତ ବ୍ଲାଙ୍କ ପେପର କାହିଁକି ହେବ, ଏଗ୍ରିମେଣ୍ଟ ପେପର ହେଉଛି, ଏଗ୍ରିମେଣ୍ଟ ପେପର ହେଉଛି, ବ୍ଲାଙ୍କ ପେପର ତ ସେମିତି କାଁ ବା କିଏ କରୁଥିବ ମୁଁ ଜାଣିନି।
ଆଜ୍ଞା,
ମୁଁ ଯୋଉଠି ଯୋଉଠି କରିଛି ମୁଁ ଏଗ୍ରିମେଣ୍ଟ ପେପର କରୁଛି।
ଗୋଟେ ଭିତିରି କଥା ଟିକେ ପଚାରିବି, ହୁଏତ ଆପଣ ଲୁଚେଇ ପାରନ୍ତି। ପ୍ରକୃତରେ ଏବେ ଦୟାଙ୍କ ପ୍ରାପ୍ୟ କେତେ ଅଛି? କୁହାଯାଉଛି କମେଡି ଆର୍ଟିଷ୍ଟ ଭିତରେ ସର୍ବାଧିକ ରହିଛି,
ଆଉ ସର୍ବାଧିକ ରହିଛି ଯଦି ଭାବୁଛ ସେଇଆ ଭାବୁଛ, ଆଉ କ'ଣ, ଆଉ କ'ଣ ଆଉ କହିବି ଆଉ ତା ଦେହରେ।
କୋଟିଏ ଟଙ୍କା ଯାଏ ଗଲାଣି ଆର୍ଟିଷ୍ଟଙ୍କ ରେଭିନ୍ୟୁ।
ହଁ, ଶୁଣନ୍ତୁ, ବର୍ତ୍ତମାନ ଯୁଗ ସେଇଠି ପହଞ୍ଚିଯାଇଛି, ଯିଏ ଭାଇରାଲ ହେଲା, ଯିଏ କାମ କଲା, ସେ ପଇସା ନେବ, ଭାବିବାର କିଛି ନାହିଁ।
ଆଜ୍ଞା ଆଜ୍ଞା।
କାମ କରିକି କିଛି ପଇସା ନେଉଛନ୍ତି, କିଛି ଭାଇରାଲ ହେଇକି ବି ପଇସା ନେଉଛନ୍ତି। ତ ବାକି ଲୋକ ଯାହାକୁ ଗ୍ରହଣ କରିବେ ତ ହେବ, ଆଉ ଏଠି ଭାବିବାର କିଛି ନାହିଁ। 30 ବର୍ଷ ତଳେ ଛି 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 ରେ ନନି ଗୀତ ହେଇଥିଲା, 30 ବର୍ଷ ପରେ ହଠାତ୍ ତାକୁ ଲୋକ ଗ୍ରହଣ କଲେ।
ଯାତ୍ରାରେ ମଧ୍ୟ ଗ୍ରହଣ କରାଗଲା।
ହଁ, ସେଠି କିଛି କରିହେବନି, ସେଠି ସମାଜ ଯାହାକୁ ନେବ, ଯାହାକୁ ଘୃଣା କରିବ।
ଆଜ୍ଞା, ଆପଣ ଡାଇଲଗରେ ନେଇଥିଲେ ତାଙ୍କୁ?
ହଁ,
ଆଉ ଟିକେ କୁହନ୍ତୁ ସେଇଟା କଣ କେମିତି ନେଇଥିଲେ, ମିଶେଇଥିଲେ?
ତାକୁ ମୁଁ ନବୀନ ସାର ବୟସରେ ସେଟା ଗୋଟେ ଗୀତ ଗାଉଛି ଆପଣଙ୍କର ଏଥିରେ, ଏଇ ନାଟକରେ ଗୋଟେ ଗାଉଛି। ଏ ମୋତେ ମୁଁ ଗୋଟେ ପାଗଳ ରୋଲଟେ କରୁଛି, ସବୁ ଜାଣିଛି ଚନ୍ଦ୍ରସେନାରେ, ସେ ମୋତେ ଡିମାଣ୍ଡ କରୁଥିଲେ, ମୁଁ ସେଇଟା ଗାଉଛି। ଆପଣ ଟିକେ ସେଇ ଗୀତରୁ ଗାଆନ୍ତୁ। ମୁଁ ନା ସେ କହୁଛି ଯେ ଅନୁପ ଜଲୋଟା ବଢ଼ିଆ ଭଜନ ଗାଏ।
ବିଶ୍ୱାସ କରିବୁନି, ଅନୁପ ଜଲୋଟା ଗୋଟେ ଗୋଟେ ଭଜନ ଗାଇଦେବ, ବିଶ୍ୱାସ କରିବ ଆଖିରୁ ଧାର ଧାର ଲୁହ ଗଡ଼ିଯିବ, ଅଲଗା ପ୍ରକାର।
ନା ଭାଇ, ଗୋଟେ ସେଇଥିରୁ ତମେ ଗୋଟେ ଗୀତ ଗାଅ ସେ ଭଜନରୁ,
ଆଉ ଯଦି ଅନୁରୋଧ କରୁଛୁ, ମୁଁ ଗୋଟେ ଭଜନ ଗାଇବି, ଭଲ ଲାଗିଲେ ତାଲି ମାରିବ, ଭଲ ନ ଲାଗିଲେ ଯାହା ସୁବିଧା ହେବ କରିବ, ମୋର କିଛି କହିବାର ନାହିଁ। ତ ଛି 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 ରେ ନନି ଛି ଗୀତଟି ମୁଁ ଗାଇବି। ଧନକେ ଚିହ୍ନିଲୁ ତୁଇ ନନି ଚିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ ମନସେ ଚିହ୍ନିଲୁ ନାହିଁ, ଧନ ନାହିଁ ବୋଲି ମୋର ପାଖେ ଜନି ତାର କାছে ଚାଲିଗଲୁ, ଧନ ଅଛି ସିନା ମନ ନାହିଁ ବୋଲି ଜାଣି ନାହିଁ ତୁ ପାରିଲୁ, ଗୋଟେ ଦିନ ମିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇକରି ଆସିଲା ବେଳକୁ ମୋ ପଟି ମାରିଦେଲୁ। ଏଇଟା ବେକାରିଆ କଥା ନୁହେଁ, ମୁଁ ଗାଇବିନି।
ନିଶ୍ଚିତ ଭାବେ ସୁନ୍ଦର, ତାକୁ ଆପଣ ଶବ୍ଦ ନିଜ ଶବ୍ଦ ସଂଯୋଜନା କରିଛନ୍ତି।
ଏମିତି ଗୋଟେ କରୁଛୁ ଆଉ।
ଆଜ୍ଞା, ଗୀତ, କମେଡି ସବୁ ଚାଲେ, ତା ଭିତରେ ଅନେକ ଲୋକ ଭିଲିଆନ ଡାଇଲଗ, ହିରୋ ଡାଇଲଗ ଗ୍ରହଣ କରନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, କମେଡିକୁ ସେତିକି ପ୍ରାୟୋରିଟି ଦିଆଯାଉନି। କମେଡି ଯଦି ବନ୍ଦ କରିଦିଆଯିବ ବା କମେଡିକୁ ପ୍ରାୟୋରିଟି ନ ଦିଆଯିବ, ଯାତ୍ରା ଚାଲିବ?
ଶୁଣନ୍ତୁ, ଯାତ୍ରା କେମିତି ଚାଲେ? ଗୋଟେ ସେ ନବରସ ଭିତରେ ସେ ଗୋଟେ ରସଟି, ହାସ୍ୟରସର ବର୍ତ୍ତମାନ ଗୁରୁତ୍ୱ ବହୁତ ବଳି ବହୁତ ଲୋକମାନଙ୍କ ପାଖରେ ଅଛି ଗୁରୁତ୍ୱ, କିନ୍ତୁ ସେଇ ଗୁରୁତ୍ୱଟାକୁ ବୁଝିନାହାନ୍ତି ଏପର୍ଯ୍ୟନ୍ତ ରାଇଟର ଆଉ ମାଲିକ ମାନେ ଲେଖକ ଆଉ ମାଲିକମାନେ ବୁଝିନାହାନ୍ତି କି ନ ବୁଝିବାର ଅଭିନୟ କରୁଛନ୍ତି।
ବୁଝୁନାହାନ୍ତି ନା ନୂଆ ନୂଆ ନା ନୂଆ ରାଇଟର ଆସୁଛନ୍ତି, ଜାଣିପାରୁନାହାନ୍ତି?
ମୁଁ କିଛି ବୁଝିପାରୁନି କ'ଣ ହେଉଛି। ମାନେ କମେଡ଼ିର ଯେଉଁ ଗପ ଭିତରେ କମେଡ଼ିର ଗୁରୁତ୍ୱ କମି କମି, ଆପଣ ଦେଖନ୍ତୁ ଯେଉଁ ଆପଣଙ୍କର ତେଲୁଗୁ ପିକ୍ଚରରେ ଗୋଟେ ଗୋଟେ କମେଡ଼ିର ଏଣ୍ଟ୍ରି ହିରୋ ଏଣ୍ଟ୍ରିଠୁ ଅଧିକା ଦିଆହେଇଥିବ ତେଲୁଗୁ ପିକ୍ଚର ମାନଙ୍କରେ ସବୁ ଦେଖିବେ। ହେଁ, କିନ୍ତୁ ଯାତ୍ରାରେ ସେଇ ଜାଗାରେ କମେଡ଼ି, ହଁ କମେଡ଼ି ତ ତାକୁ ଦୁଇଟା ସିନ୍ ଦେଇଦିଅ, ଦେଖ ପଛରେ ଲେଖିବା, ଇଆଡ଼େ ସିଆଡ଼ୁ ଗାରେଇ ଫୋପାଡ଼ି ଦେବେ। ଗୋଟେ ତର୍ଜମା ନାହିଁ। ଯେମିତି ନାଟକର ସିନ୍ଟାକୁ ତର୍ଜମା କରାହେଉଛି, କମେଡ଼ି ସିନ୍ଟାକୁ ତର୍ଜମା କରାହେଉନି। ଯେ କମେଡ଼ି ହସ ଗୋଟେ ଔଷଧ, ହସ ଗୋଟେ ମୌଷଧି। ହସିଲେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ଗୋଟେ ମାଇଣ୍ଡ ରିଲାକ୍ସ ହେଉଛି, କେତେ କଥା ହସ ମାଧ୍ୟମରେ ହେଉଛି। ଗୋଟେ ଦୁଃଖ ସିନ୍ଟେ ଦେଖିଲେ ମଣିଷ ତା ନିଜ କଥାଟା ଉପରେ ଦେଇକି ସେ ଟେନସନ୍ ହେଇଯିବ, ଦରକାର ପଡ଼ିଲେ ବିପି ବଢ଼ିଯିବ। ଗୋଟେ ସିନ୍ରେ ଆମେ ଦେଖିଛି, ଗୋଟେ ନାଟକ ହେଉଥିଲା, କିଏ ଜାଣିଥିଲା ଏମିତି ହେବ, ମୁନୁ ପଣ୍ଡାର ମୋର ସିନ୍ ଚାଲିଥିଲା, ଗୋଟେ ଲୋକର ହାର୍ଟ ବାହାରି ପଡ଼ିଲା, ହାର୍ଟ ବାହାରି ପଡ଼ିଲା। ଆମେ ଦୁଇ ସାଙ୍ଗଙ୍କର ସିନ୍, ବୋଧେ ତା ଘର କଥା କି ତା ସାଙ୍ଗସାଥି କଥା ମିଶିଗଲା, ତାକୁ ଟେକାଟେକି କରି ନେଇଗଲା। ଆମର ସିନ୍ ଚାଲିଥିଲା ଏଇ ବର୍ଷର କଥା, ନେଇଗଲେ, ଯାଉ ଠାକୁରଙ୍କ ତାର ଭଲ ହେଇଗଲା, କିଛି ଅସୁବିଧା ହେଲାନି, ତାର ହାର୍ଟ ବାହାରି ପଡ଼ିଲା। ତ ସିରିୟସ୍ ସିନ୍ଟା ଦେଖିଲେ ଲୋକଙ୍କର ହାର୍ଟ ବାହାରି ପଡ଼ୁଛି, କାହାର ପ୍ରେସର ବଢ଼ିଯାଉଛି, କିନ୍ତୁ ହସଟା ଦେଖିଲେ ଲୋକ ହସୁଛନ୍ତି, ସେ ତାଙ୍କୁ ଫ୍ରି ଲାଗୁଛି, ସକାଳୁ ଗଲେ କାମ କରିବାକୁ ଫୁର୍ତ୍ତିଲା ହେଉଛି। ତେଣୁ ସେଇଟାକୁ ଏତେ ଗୌଣ, ଏତେ ନିମ୍ନ, ଏତେ କାହିଁକି ମାଇନା ରଖୁନି ମୁଁ ଜାଣିପାରୁନି କିଛି ରାଇଟର ଆଉ ଡିରେକ୍ଟର ମାନଙ୍କ ପାଖରେ ହାସ୍ୟରସଟା। ମୁଁ ତେଣୁ ପ୍ରୋଗ୍ରାମ ମାଧ୍ୟମରେ ଅନୁରୋଧ କରିବି ଟିକେ ହସକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଆଉ ଲୋକମାନେ ହସିବାକୁ ଆସୁଛନ୍ତି, ଆଉ ତାକୁ ଟିକେ ହସିବାକୁ ବଞ୍ଚିତ କରନ୍ତୁନି, ଆଉ ଆମମାନଙ୍କୁ ବି ବଞ୍ଚିତ କରନ୍ତୁ ନାହିଁ ଯେ ଭବିଷ୍ୟତରେ ଆମ ଚାକିରି ଚାଲିଯିବ, ଆମକୁ ଆଉ ମାଲିକ ରଖିବେନି।
ଆଜ୍ଞା, କେବେ ଫିଲ୍ମ ପାଇଁ ଅଫର ଆସିଲାଣି?
ଶୁଣନ୍ତୁ, ଫିଲ୍ମ ଅଫର ସେମିତି ମୋତେ କେହି ଦେଇନାହାନ୍ତି। ମୁଁ ଏଇ ଟିଭି ସିରିଏଲର ଗୋଟେ ଟିଭିରେ 2 ବର୍ଷ କରୁଥିଲି କାମ ଗୋଟେ ଟିଭିରେ, ତାପରେ ଆଉ ଟିଭିରେ କାମ କରିବାକୁ ମେନ୍ କଥା ହେଉଛି କ'ଣ, ଆମେ ଯେହେତୁ ବର୍ଷକରେ ସେଠି କାମ କରୁଛୁ, ଏଠି ଆଉ ସୁଯୋଗ ଯଦି ବି କିଏ କହୁଛି କରିବାକୁ ରୋଲ୍ ଫୋଲ୍ କରିବାକୁ, ଆମକୁ ସେ ସମୟ ନାହିଁ। କଥାଟା ହେଉଛି ଏଠି, ନହେଲେ ସିନେମାରେ ଅଭିନୟ କରିବାକୁ କାହାର ଆଗ୍ରହ ନାହିଁ, ବଡ଼ ପର୍ଦ୍ଦାରେ ସମସ୍ତେ
ପ୍ରଶ୍ନଟାକୁ ଆପଣ ସୁନ୍ଦର ଭାବରେ ଆଭଏଡ କରିଯାଇଥିଲେ। ପ୍ରାପ୍ୟ କଥାଟା ଟିକେ କୁହନ୍ତୁ, ପାଖାପାଖି କୁହନ୍ତୁ।
ନା ପାଖାପାଖି କ'ଣ ଗୋଟେ ଆମେ ଶୁଣନ୍ତୁ, 30 ବର୍ଷ ଜଣେ କଳାକାରଟେ ରହିଲାଣି, ଆଉ ସେଇ ତମେ ଏଇ ଯେଉଁ ୟୁଟ୍ୟୁବରେ ତ ଆଜିକାଲି ସବୁ ଦେଖା ହେଉଛି, ଯାହା ଯେମିତି ପାଉଛି ଗୋଟେ ଆଉ ଶୁଣ, ବୟସ ପଚାରିଦେଲେ, ଦରମା ପଚାରିଦେଲେ ଇଜ୍ଜତ ଚାଲିଯିବ।
ତଥାପି ଆପଣଙ୍କୁ
ପ୍ଲିଜ୍ ପ୍ଲିଜ୍ ସରୋଜ ଭାଇ,
ମଧ୍ୟ ପ୍ଲିଜ କହୁଛି।
ସରୋଜ ଭାଇ ପ୍ଲିଜ୍ ମୋତେ କହିବ, କାନ୍ଦି ପକେଇବି।
ଆଜ୍ଞା, ଭାଉଜ ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି, ଭାଉଜଙ୍କ ସାନ ଭଉଣୀ ବି ଦେଖୁଛନ୍ତି
ନା ଇଏ ନା, ମୁଁ ଏଇଠି କହିବି ମାନେ ଫେର ଦୁନିଆ କଥା ହେବ। ହଁ, ଭାଉଜ ଦେଖୁଛନ୍ତି, ଭାଉଜଙ୍କ ସାନ ଭଉଣୀ ଦେଖୁଛନ୍ତି, ସବୁ ଦେଖୁଛନ୍ତି ସେ ସବୁ।
ଆଜ୍ଞା।
ଆମର ସେ ଟପିକ୍ କାହିଁ ଯିବା, ଆମେ ଭଲରେ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ନାଇଁ, ଏଇ ଯୋଉ ଆଜ୍ଞା ନା ମୁଁ ଆଜ୍ଞା, ଏଇଟା ପଚାରିବା କାରଣ ଏଇଆ ଯେ ଯୋଉ କଥା ଚର୍ଚ୍ଚା ହଉଛି, କୋଟିଏ ଯାଏଁ ଯାତ୍ରା କଳାକାର ନେଉଛନ୍ତି, ପ୍ରକୃତରେ କ'ଣ ନେଉଛନ୍ତି?
ଶୁଣନ୍ତୁ, ଏଇଟା ଏକଦମ ଗୋଟେ ଭୁଲ କଥାଟେ। ଗୋଟିଏ ଗୋଟିଏ କେହି କାହିଁ ନେଲା ଭଳିଆ ମୋତେ କାହିଁ ବାସ୍ନା ହେଉନି, ତ ଭିତରେ କିଏ ନେଉଥିବ ମୁଁ କ'ଣ କହିପାରିବିନି। ଗୋଟିଏ ଗୋଟିଏ ଯାଇନି ସିଆଡ଼କୁ, ଏଇଟା ଗୋଟେ ପ୍ରପାଗଣ୍ଡାଟେ ହେଉଛି ଆଉ କ'ଣ,
60-70 ଲକ୍ଷ ଯାଏ ଯୋଡ଼ି ଯୋଡ଼ି ହେଇକି ନେଉଛନ୍ତି।
ମେ ବି ହେଇପାରେ, ମେ ବି। ହଁ,
ତ ନିଶ୍ଚିତ ଭାବେ ଶେଷ ପ୍ରଶ୍ନ ରହିବ, ଆଗାମୀ ସମୟରେ ଦୟାଙ୍କୁ କେଉଁଠି ଦର୍ଶକମାନେ ଦେଖିବେ ଆଉ ନୂଆ କମେଡି ଛୁଙ୍କ କ'ଣ ରହିବ? ଗୋଟେ ଡାଇଲଗ ସହିତ ଶେଷ କରିବା କାର୍ଯ୍ୟକ୍ରମ,
ଆସନ୍ତା ବର୍ଷ 2025-26 ପାଇଁ ମୁଁ ପୁଣି ଯାତ୍ରା ସେ ବିଶ୍ୱ ଦରବାରରେ ରହିଲି। ଆଉ ବିଶ୍ୱ ଦରବାରରେ ଆମର ଟିମ୍ ବହୁତ ବଢ଼ିଆ ଅଛି, ଯେଉଁମାନେ ଥିଲେ ସେଇମାନେ ସବୁ ରହୁଛନ୍ତି, ଅଳ୍ପ କିଛି ଅଦଳ ବଦଳ ହେଉଛି। ଆସନ୍ତା ବର୍ଷକୁ ଯାତ୍ରା ସେ ବିଶ୍ୱ ଦରବାରରେ କଣ୍ଟିନ୍ୟୁ କରିବି। ଏବଂ ମୁଁ ଆସନ୍ତା ବର୍ଷ ଏବେଠୁ ଚିନ୍ତା ପଡ଼ିଗଲାଣି କ'ଣ ଆପଣମାନଙ୍କୁ ହସର ଖୋରାକ ଦେବି, ମୁଁ ଭାରି ଚିନ୍ତାରେ ଅଛି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଆସନ୍ତା ବର୍ଷକୁ ଯେ ଭଲ କମେଡ଼ି ଟିକେ ହଉ।
ଗୋଟେ ଡାଇଲଗର ସହିତ ସାରନ୍ତୁ।
ଡାଇଲଗ୍ କ'ଣ ଆଉ ଦେବି,
ଆପଣ ସେ ପାଲା କଥା କହୁଥିଲେ ଆସିଲା ବେଳକୁ, ପାଲାଟି ଟିକେ ଆମକୁ ଶୁଣାନ୍ତୁ।
ସେ ପାଲା ଗୁଡ଼ା ସବୁବେଳେ କରି କରି ଲୋକ ବୋରିଂ ହେଲେ, ଲୋକ ବିରକ୍ତ ହେଇ କହିଲା, ସେଇଟା ଛଡ଼ା ଆଉ କିଛି କହୁନି ନା।
ନୂଆ ଠିକ ଅଛି, ନୂଆ
ଗୋଟେ ଗୀତ ପଦ ଗାଇଦେବା, ଆଉ କ'ଣ ଗାଇବା ଗୀତ?
ଆଜ୍ଞା।
ସେ ଝିଅ ବାହାଘର ହେଉଛି ତାର, ତାପରେ ସେ ଗୀତଟା ହେଉଛି, ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବ ତାକୁ ସ୍ୱାମୀ ଏଥର, ଏଇ ପିଟା ପିଟି ଖେଳ ତୋ ପାଇଁ ଶୁଭ ବେଳ, ଅଜା ହବୁ ଏଥର, ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବ ତାକୁ କଣା ମାଷ୍ଟର।
ୟା ପୂର୍ବରୁ ଗୋଟେ ଡାଇଲଗ ଆପଣ ଭେରି ଭାଇରାଲ ହେଉଛି, ଆପଣ ଦେଖିଥିବେ ଯଦି ସୋସିଆଲ ମିଡ଼ିଆରେ, ଯେଉଁ ଆପଣ ପଇସା କଲେକ୍ସନ କରିବା ପାଇଁ ଯାଆନ୍ତି ଏଜେଣ୍ଟ ହେଇକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖକୁ, ତାର ବିଭିନ୍ନ ଡାଇଲଗ କଟା ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ହଁ,
ଆପଣ ଦେଖିଲେନି ତାକୁ? ନିଜେ ଦେଖିଲେ କେମିତି ଫିଲ୍ ହୁଏ ସେ ସମୟରେ?
ସେଟା ଗଲା ବର୍ଷର ନାଟକ ଥିଲା, ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଥିଲି।
ଆଜ୍ଞା
ସେଟା ଗଲା ସେଇ ଡକ୍ଟର ଦୀପକ ଜେନାଙ୍କର ସେଇଟା ଥିଲା, ମନେ ପଡ଼ୁନି ଆଉ।
ଆଜ୍ଞା
ସେଇଟା ଭଲ ହେଇଥିଲା, ସେଇଟା ଗୋଟେ ଆଦିବାସୀ କ୍ୟାରେକ୍ଟର ଭଳିଆ ଥିଲା।
ଆଜ୍ଞା।
ହଁ। ଇଏ ହଁ,
ସମ ମୁଣ୍ଡା ଥିଲା ନା ଆପଣଙ୍କର? ନାଁ ଗୁଡ଼ା କେମିତି ବାଛନ୍ତି?
ସେ ରାଇଟର ଦିଅନ୍ତି ସେ ନାଁ ସବୁ।
ତ ଦର୍ଶକମାନଙ୍କୁ କ'ଣ କହିବେ ଏ ବର୍ଷ ପାଇଁ?
ହଁ, ଏ ବର୍ଷ ପାଇଁ ଗୋଟିଏ କଥା ତ କହିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ହସିବା ପାଇଁ ଶତ ପ୍ରତିଶତ ମୁଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଭିତରେ ଯେଉଁ ଆଶା ଅଛି ଦୟାକୁ ନେଇକି ମୋତେ ଆଶୀର୍ବାଦ ଦେଲେ ମୁଁ ବହୁତ ଦିନ ଆପଣଙ୍କୁ ଆହୁରି ହସେଇ ପାରିବି, ଚିନ୍ତା କରିବାର କିଛି ନାହିଁ। ମାନେ ବହୁତ ଦିନ ହସେଇ ଏଇଥିପାଇଁ ଭାବୁଛନ୍ତି ମାଲ ନେବି ବୋଲି, ନା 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 ନା, ବହୁତ ଦିନ ମୁଁ ଆପଣଙ୍କୁ ହସେଇଲେ ମୁଁ ହସିବି। କେମିତି ହସିବି?
ଆପଣ ଖୁସି ରହିପାରିବେ ଆରାମ,
ଖୁସିରେ ରହିପାରିବି? ନା ନା, ସେ କଥା ନା। ମେନ୍ ପଏଣ୍ଟଟା ସେ ଆହୁରି କମେଣ୍ଟରେ ଆସିବ, ମାଲଟା କମେଇବୁ, ସେ କଥା ନୁହେଁ। ଆପଣଙ୍କ ଭଲ ପାଇବା ଆମ ମାଲ, ଆପଣଙ୍କ ଭଲ ପାଇବା ଉପରେ ନିର୍ଭର କରୁଛି ଆମ ମାଲ।
ଅଧିକା ଆଶୀର୍ବାଦ।
ହଁ, ଆପଣଙ୍କ ଆଶୀର୍ବାଦ ଉପରେ ଆମ ମାଲ ନିର୍ଭର କରୁଛି। ତେଣୁ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଆମେ ମାଲ ନେଇ ଚାଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯାତ୍ରା ଜଗତରେ କିପରି ଚାଲିଛି କଳା ଆଉ କଳାକାରଟିଏ କେତେ ସଂଘର୍ଷ କରେ। କେଉଁଠି ନା କେଉଁଠି ଆପଣମାନଙ୍କ ତାଳି ଆଉ ଗାଳି ଆଗକୁ ଯିବା ପାଇଁ ଉତ୍ସାହିତ କରେ ଓ ପ୍ରୋତ୍ସାହିତ ଯୋଗାଏ। ତ କେଉଁଠି ନା କେଉଁଠି ଆପଣମାନଙ୍କ ତାଳି ଗାଳି ପାଇଁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ କେମିତି ଲାଗିଲା ତା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ କମେଡ଼ି ଦେଖିବା ପାଇଁ ଟିକେଟ୍ କାଟି ଯାତ୍ରା ଯାଆନ୍ତୁ ଆଉ ନୂଆ ନୂଆ କମେଡ଼ି ଦେଖି ତାଳି ଗାଳି ନିଶ୍ଚିତ ଭାବେ ମାରନ୍ତୁ। ରହିଲି, ନମସ୍କାର।